70 ବର୍ଷରୁ ଉର୍ଦ୍ଧ୍ବବିନା ଅନ୍ନରେ ଜୀବନ। ଫଳ ଆହାର କରି ଦିନ କାଟୁଛନ୍ତି 87 ବର୍ଷୀୟା ଫୁଲମଣି ମାତା। ଭାରତୀୟ ଧର୍ମ ଓ ସଂସ୍କୃତି ସାରା ବିଶ୍ୱରେ ଅନନ୍ୟ। ଆଗାମୀ ଦିନରେ ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି। ଭାରତୀୟ ଧର୍ମ ଓ ସଂସ୍କୃତି ପ୍ରତି ଆକର୍ଷିତ ହୋଇ ବହୁ ସଂଖ୍ୟାରେ ବିଦେଶୀମାନେ ଭାରତକୁ ଛୁଟି ଆସୁଛନ୍ତି। ଧର୍ମ ମଣିଷକୁ ଶୃଙ୍ଖଳିତ ଓ ସଠିକ୍ ମାର୍ଗ ଦର୍ଶାଏ। ଆଧ୍ୟାତ୍ମିକ ଜୀବନଶୈଳୀ ନିଜ ଭିତରେ ଅହଙ୍କାର, ଗର୍ବ, ଲୋଭ, କାମନାକୁ ହଟାଇ ଏକ ଖୁସି, ଆନନ୍ଦ ଓ ସୁସ୍ଥ ଜୀବନ ଗଢ଼ିବାରେ ସାହାଯ୍ୟ କରେ। ମୟୂରଭଞ୍ଜ ଜିଲ୍ଲାର ଓଡ଼ିଶା ସୀମାନ୍ତ ଜାମଦା ବ୍ଲକ ତାରଣା ପଞ୍ଚାୟତର 100% ଆଦିବାସୀ ଅଧ୍ୟୁଷିତ ମାନବୀର ଗ୍ରାମର ବଡ଼ସାହିରେ ଜଣେ 87 ବର୍ଷୀୟା ଆଦିବାସୀ ଧର୍ମପରାୟଣା ଆଜନ୍ମ ବ୍ରହ୍ମଚାରିଣୀ ମହିଳା ଅଛନ୍ତି, ଯିଏକି ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଲା ସେ ବିନା ଅନ୍ନରେ କଞ୍ଚା କ୍ଷୀର ଓ ବଣର ଫଳମୂଳ ଆହାର କରି ଆଧ୍ୟାତ୍ମିକ ଜୀବନ ବିତାଉଛନ୍ତି। ଆମ୍ବ, ତେନ୍ତୁଳି, ପଣସ, କୁସୁମ, ଚାଁର, ବରକୋଳି, ପିଜୁଳି, କେନ୍ଦୁ, ଯେଉଁ ସମୟରେ ଯାହା ଫଳ ମିଳେ ତାହା ଭକ୍ଷଣ କରନ୍ତି। ଦିନରେ ଦୁଇଥର ଫଳ ଆହାର କରନ୍ତି। ପରେ ନିଜ ଖପରା ଘରେ ଶିବ ଦୁର୍ଗା ମାକୁ ରଖି ପୂଜାର୍ଚ୍ଚନା କରନ୍ତି। ତମାମ ଭଜନ କୀର୍ତ୍ତନ, ଠାକୁର ପୂଜାରେ ମଜିଥାନ୍ତି। ତାଙ୍କର ଏହି ଧାର୍ମିକ କାର୍ଯ୍ୟ ଦେଖି ବହୁ ଧର୍ମ ବିଶ୍ୱାସୀ ଲୋକେ ସେଠାକୁ ଯାଇ ତାଙ୍କ ଭଙ୍ଗା ମନ୍ଦିରରେ ପୂଜାର୍ଚ୍ଚନା କରନ୍ତି। ଧର୍ମାତ୍ମା ମାତା ଫୁଲମାତା ଦେବୀ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ନିଜର ଆରାଧ୍ୟ ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରିଥାନ୍ତି। ମାନସିକଧାରୀମାନଙ୍କ ମନସ୍କାମନା ପୂରଣ ହୁଏ ବୋଲି ମାନସିକଧାରୀମାନେ କହନ୍ତି। କେହି କେବେ ନିଷ୍ଫଳା ହୁଅନ୍ତି ନାହିଁ। ଯାହାର ସନ୍ତାନ ହୁଏ ନାହିଁ, ସେମାନେ ମଧ୍ୟ ଏଠାକୁ ଆସି ମାତା ଫୁଲଦେବୀଙ୍କ ଆଶୀର୍ବାଦ ନେଇ ପୁତ୍ରବତୀ ହୁଅନ୍ତି। ମାନସିକଧାରୀମାନଙ୍କର ବିଶ୍ୱାସ, ମା ଫୁଲଦେବୀଙ୍କ ଆଶୀର୍ବାଦ ନେଲେ ସବୁ ମନୋବାଞ୍ଛା ପୂରଣ ହୁଏ। ମାତା ଫୁଲମାତା ଚତୁର୍ଥ ଶ୍ରେଣୀ ପାଠ ପଢ଼ିଛନ୍ତି, ହେଲେ ତାଙ୍କ ମୁଖରେ ବହୁ ଭଜନ ପୁରାଣ ମୁହଁରେ ଅନର୍ଗଳ ନିର୍ଭୁଲ କୁହନ୍ତି। ତାଙ୍କର ସେହି ଭଙ୍ଗା ମଠକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏବଂ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ମଧ୍ୟ ପାଦ ଦେଇଛନ୍ତି। ତାଙ୍କର ଏକମାତ୍ର ଇଚ୍ଛା, ଯେଉଁଠାରେ ସେ ପୂଜାର୍ଚ୍ଚନା କରୁଛନ୍ତି ସେଠାରେ ମନ୍ଦିରଟିଏ ତୋଳା ହେଉ। ବଞ୍ଚିଥିବା ଅବସ୍ଥାରେ ସେହି ପୂଜାସ୍ଥଳୀ ସମେତ ଜାଗାଟିକୁ ମନ୍ଦିର କମିଟିକୁ ହସ୍ତାନ୍ତର କରିଦେବେ। ପୂଜାସ୍ଥଳୀ ଏବଂ ସେହି ଜାଗାଟିକୁ ଦାନ କରିଦେବେ। ସେଠାରେ ତାଙ୍କର ଆରାଧ୍ୟ ଦେବତା ଶିବ ବାବା ମନ୍ଦିର ଏବଂ ଦୁର୍ଗା ମନ୍ଦିର ଗୋଟାଏ ନିର୍ମାଣ ହେଉ, ଲୋକେ ଆସି ପୂଜାର୍ଚ୍ଚନା କରନ୍ତୁ, ଏହା ଏକ ଆଧ୍ୟାତ୍ମିକ ପୀଠସ୍ଥଳୀ ହେଉ ବୋଲି ସେ କହିଥିଲେ। ଏହି ଗାଁରେ ଓଡ଼ିଶାର ପ୍ରଥମ ଆଦିବାସୀ ଆଇଏଏସ୍ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଭାଗେ ଗୋବର୍ଦ୍ଧନଙ୍କ ଗାଁ ଭାବେ ଗୋବର୍ଦ୍ଧନ ବଞ୍ଚିଥିବା ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ତାଙ୍କର ସେହି ଭଗ୍ନ ଖପର ମଠରେ ପାଦ ଥାପି ପୂଜାର୍ଚ୍ଚନା କରିଥିଲେ। ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡିଙ୍କ ସମେତ ବହୁ ବିଧାୟକ ତାଙ୍କ ମଠ ଗସ୍ତ କରିଛନ୍ତି, ହେଲେ ଏଯାଏଁ କେହି ହେଲେ ଏକ ମନ୍ଦିର ପ୍ରତିଷ୍ଠା ପାଇଁ ଧ୍ୟାନ ଦେଇନାହାନ୍ତି ବୋଲି କୁହାଯାଉଛି।
ପତିବର ସିମଳେଶ୍ୱର ମାନବୀରେ ତା ଶ୍ୱଶୁର ଘର ହେଲା ଭାରି କଳି ଘର। ଶୁଣ ହେ, ଶୁଣ ହେ ସୁଜ୍ଞ ନର ଭସ୍ମାସୁର।
ମୁଁ ଫାଷ୍ଟ ଯେ ସିଂହେଶ୍ୱର।
ସିମଳେଶ୍ୱର।
ହୟ, ସିମଳେଶ୍ୱର। ସେଇ ଇଏ ଠାକୁର ମୋତେ ବର ଦେଲା। ମୁଇଁ ବୋଲିଲି ଯେ ମୋର ତ ବେମାର ହଟିଲା ନାହିଁ, ନାଇଁ ହଟିବା ଦୁଇ ଭଉଣୀ ଯାକ। ସେଇଠୁ ମୁଇଁ ବୋଲିଲି, ଇୟା ମୋର ତ ବେମାର ହଟିଲା ନାହିଁ, ତୁମର ଠେନି ଯିମା ହେବେ। ଆଉ ସେମାନେ କହିଥିନି ଇୟା ବାହା, ମୁଇଁ ଯେ ବାହା ନାଇଁ ହେବି, ରାଣ୍ଡି ହିଅନ୍ ବୋଲିଲି। ଏଇଠି ଗୁରୁମାର କଲି, ନାଇଁ ରାଣ୍ଡି ନାଇଁ ହେବେ, ଆମେ ଯିମା ନାଇଁ। ମୁଁ ବୋଲିନି। ଆଚ୍ଛା, ସେମାନେ ତ ମକେ ଯିବା।
କେତେ ଜଣଙ୍କର ମାନେ ଯାହାର ଯାହାର ଛୁଆ ପିଲା ହୁଏ ନାହିଁ, ସେଇମାନେ ଆସନ୍ତି ଆପଣଙ୍କ ଏ ପାଖକୁ।
ହଇ। ହଇ।
ତାଙ୍କର ପୂଜା ପାଠ କରିବା ପାଇଁ ଆପଣ କିଛି ପଇସା ପତ୍ର ନିଅନ୍ତି?
ଦିଅନ୍ ଗୋ ସେଇମିତି।
ପୂଜା ପାଠ ଯାହା ଇଏ କରିବା କଥା, କିନ୍ତୁ ସମସ୍ତଙ୍କର ମନସ୍କାମନା ପୂରଣ ହୁଏ।
ପୂରଣ ହେଇଗଲିନି।
ଇଏ ମାଗେ ନାହିଁ ପଇସା।
ପୁଷ୍ପଂ ବିଲୋଦୋଳାୟಂ ସମର୍ପୟାମି। ତ୍ରିଦୋଳଂ ତ୍ରିଗୁଣାକାରଂ ତ୍ରିନେତ୍ରଂ ତ୍ରିଆୟୁଧ ତ୍ରିଜନ୍ମ ପାପ ସଂହାର ମେକ ବିଲ୍ଲ ଶିବାର୍ପଣ।
ଏଇ କରୁ ଆମେ।
ସବୁଦିନ ଆପଣ ମନ୍ତ୍ର ପାଠ କରୁଛନ୍ତି?
ହଇ, ଏଇଟା କରୁ, ଆମର ଅଭ୍ୟାସ ଅଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।